ଭାଗ୍ୟ ଉପରେ ନିର୍ଭର କରୁଥିବା ବ୍ୟକ୍ତିଙ୍କ ପାଇଁ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୀତାର ମୂଳ ହେଉଛି ଜୀବନର ସମ୍ପୂର୍ଣ୍ଣ ଦର୍ଶନ। ଗୀତାରେ ଶିକ୍ଷା ଅନୁସରଣ କରୁଥିବା ବ୍ୟକ୍ତି ଜୀବନରେ କେବେ ବିଫଳ ହୁଏ ନାହିଁ। ଗୀତାରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଶିକ୍ଷା ଗୁଡ଼ିକ ଜୀବନର ମାର୍ଗ ଦର୍ଶାଏ। ଶ୍ରୀମଦ୍ ଭାଗବତ ଗୀତା ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନଙ୍କୁ ଦେଇଥିବା ଭଗବାନ କୃଷ୍ଣଙ୍କ ଶିକ୍ଷା ବିଷୟରେ ବର୍ଣ୍ଣନା କରିଛନ୍ତି। ଗୀତା ହେଉଛି ସବୁଠାରୁ ପ୍ରଭାବଶାଳୀ ପୁସ୍ତକ। ଗୀତାରେ ବହୁମୂଲ୍ୟ ଶବ୍ଦ ମଣିଷକୁ ଜୀବନର ସଠିକ୍ ମାର୍ଗ ଦେଖାଏ। ଜୀବନରେ ଧର୍ମ, କାର୍ଯ୍ୟ ଏବଂ ପ୍ରେମର ଶିକ୍ଷା ଶିଖାଏ। ଗୀତା ଜୀବନର ଏକ ସମ୍ପୂର୍ଣ୍ଣ ଦର୍ଶନ ଏବଂ ଏହାକୁ ଅନୁସରଣ କରୁଥିବା ବ୍ୟକ୍ତି ଜୀବନରେ କେବେ ନିରାଶ ହୁଏ ନାହିଁ। ଗୀତାରେ ଶ୍ରୀକୃଷ୍ଣ ଏପରି ଲୋକଙ୍କ ପରିଚୟ ବର୍ଣ୍ଣନା କରିଛନ୍ତି, ଯେଉଁମାନେ ଭାଗ୍ୟ ଉପରେ ନିର୍ଭର କରନ୍ତି ନାହିଁ। ଶ୍ରୀକୃଷ୍ଣଙ୍କର ମୂଲ୍ୟବାନ ଶବ୍ଦ। ଶ୍ରୀକୃଷ୍ଣ ଗୀତାରେ କୁହନ୍ତି, କେବଳ ଭୟଭୀତ ଓ ଦୁର୍ବଳ ଲୋକମାନେ ଭାଗ୍ୟ ଉପରେ ନିର୍ଭର କରନ୍ତି, କିନ୍ତୁ ଯେଉଁମାନେ ଶକ୍ତିଶାଳୀ ଏବଂ ଆତ୍ମନିର୍ଭରଶୀଳ, ସେମାନେ ଭାଗ୍ୟ କିମ୍ବା ଭାଗ୍ୟ ଉପରେ ନିର୍ଭର କରନ୍ତି ନାହିଁ। ଗୀତା ଅନୁଯାୟୀ କେବଳ ଦେଖାଇ ହେବା ପାଇଁ ଶରୀରକୁ ଫ୍ୟାସନ୍ କର ନାହିଁ। ଭଗବାନ ତୁମକୁ କେବଳ ବାହାରେ ନୁହେଁ, ଭିତରୁ ମଧ୍ୟ ଜାଣନ୍ତି। ଶ୍ରୀକୃଷ୍ଣ କହିଛନ୍ତି ଯେ ଅସୁବିଧା କେବଳ ଶ୍ରେଷ୍ଠ ଲୋକଙ୍କ ନିକଟରୁ ଆସିଥାଏ, କାରଣ କେବଳ ସେହି ଲୋକମାନଙ୍କର ସର୍ବୋତ୍ତମ ଉପାୟରେ ସେମାନଙ୍କୁ କାର୍ଯ୍ୟକାରୀ କରିବାର ଶକ୍ତି ଥାଏ। ଯାହା ସହଜରେ ପ୍ରାପ୍ତ ହୁଏ, ତାହାର କୌଣସି ମୂଲ୍ୟ ନାହିଁ। ଶ୍ରୀକୃଷ୍ଣ କହିଛନ୍ତି ଯେ ଶରୀର ମୃତ୍ୟୁ, କିନ୍ତୁ ଆତ୍ମା ଅମର ଅଟେ। ଏହି ସତ୍ୟ ଜାଣିବା ପରେ ମଧ୍ୟ ଜଣେ ବ୍ୟକ୍ତି ନିଜର ମୃତ ଶରୀର ପାଇଁ ଗର୍ବ କରେ, ଯାହା ଅଦରକାରୀ। ଶରୀର ପାଇଁ ଗର୍ବ କରିବା ପରିବର୍ତ୍ତେ ସତ୍ୟକୁ ଗ୍ରହଣ କରିବା ଉଚିତ। ଆପଣ ଖୁସି କି ଦୁଃଖୀ, ଉଭୟ ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରନ୍ତି। ଯଦି ଆପଣ ଖୁସି ହେବାକୁ ଚାହାନ୍ତି, ତେବେ ଆପଣ ପ୍ରତ୍ୟେକ ପରିସ୍ଥିତିରେ ଖୁସି ରହିବେ। ଯଦି ଆପଣ ନକାରାତ୍ମକ ଚିନ୍ତାଧାରା ଆଣିବେ, ଆପଣ ଅସନ୍ତୁଷ୍ଟ ହେବେ। ଚିନ୍ତାଧାରା ପ୍ରତ୍ୟେକ ବ୍ୟକ୍ତିଙ୍କର ଶତ୍ରୁ ଏବଂ ବନ୍ଧୁ। ଏଣୁ ନିଜ ଭାଗ୍ୟ ଉପରେ ନିର୍ଭର ନ କରି କର୍ମଠ ଓ ଶକ୍ତିଶାଳୀ, ଆତ୍ମନିର୍ଭରଶୀଳ ହେବା ଉଚିତ। ଧନ୍ୟବାଦ। ଚ୍ୟାନେଲଟି ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ରହିଲି ଆପଣଙ୍କ ଅପେକ୍ଷାରେ।